ବହୁତ ଆଶାବାଦୀ ଅଛନ୍ତି କ୍ରିକେଟ ଫ୍ୟାନ୍ ଏବଂ ସମସ୍ତେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ସବୁଠି ସାହି ଗଳିରେ ବର୍ତ୍ତମାନ କ୍ରିକେଟକୁ ନେଇ ଆଲୋଚନା କରାଯାଉଛି। ତେବେ ଜଗତସିଂହପୁରରେ କେମିତି ରହିଛି ଫ୍ୟାନ୍ ଭିତରେ ପ୍ରତିକ୍ରିୟା ରହିଛି, ଟିକେ ଜାଣିନେବା। ସରୋଜକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ପାଖରୁ, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଠି କ୍ରିକେଟ ଫ୍ୟାନ୍ ମାନଙ୍କ ମଧ୍ୟରେ କ'ଣ ରହିଛି ଉତ୍ସାହ ରହିଛି ଏବଂ କ'ଣ ପ୍ରତିକ୍ରିୟା ରହିଛି, ସରୋଜ?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଅଛୁ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ଠାରେ। ଯୋଉ କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ରହିଛି, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ରହିଛି ଯେ ଇଣ୍ଡିଆ ନିଶ୍ଚିତ ଭାବରେ ୱିନ୍ କରିବ। ଯେହେତୁ 10ଟା ମ୍ୟାଚ୍ ଇଣ୍ଡିଆ ଖେଳିଛି ଏବଂ 10ଟା ମ୍ୟାଚ୍ରେ ଇଣ୍ଡିଆ ଜିତିଛି, ତେଣୁ ସମସ୍ତଙ୍କର ମନୋବଳ ବର୍ତ୍ତମାନ ଦୃଢ଼ ଅଛି ଯେ ଇଣ୍ଡିଆ ନିଶ୍ଚିତ ଆଜି ଜିତିବ। କଣ କହିବେ ଆଜ୍ଞା, କିଭଳି ଭାବରେ ଉତ୍ସାହିତ ଅଛନ୍ତି?
ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିଛୁ, ଆଜି ଇଣ୍ଡିଆ ଜିତୁ ଏବଂ ଫାଷ୍ଟ ଟସ୍ ୱିନ୍ କରି 350 ଏବଭ ରନ୍ ସ୍କୋର କରୁ ଏବଂ ଆମର ବୋଲର ଯୋଉ ୱିକେଟ ଟେକର ବୋଲର ମହମ୍ମଦ ସାମି, ସେ ଆଜି ତାଙ୍କ ଭଲ ପରଫର୍ମାନ୍ସ ଦେଖାଉ, ବେଷ୍ଟ ପରଫର୍ମାନ୍ସ ଦେଖାଉ। ଜୟ।
ଖେଳ ଗୋଟେ କ୍ରିକେଟ ମ୍ୟାଚ୍ ଗୋଟେ ଅନିଶ୍ଚିତ ମ୍ୟାଚ୍ ରହୁଛି, ଯୋଉଥିରେ କି ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ଯାହାକୁ କହୁଛି। ଖେଳ କେତେ ରନ୍ ହବାର ଆବଶ୍ୟକତା ରହିଛି?
ନିଶ୍ଚିତ ରୂପେ ଇଣ୍ଡିଆ ଯଦି ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରେ, 350ରୁ ଅଧିକ ରନ୍ କରିବ, କାରଣ ସବୁ ଜାଗା ବ୍ୟାଟ୍ସମ୍ୟାନ୍ ଆମର ଟପ୍ ଫର୍ମରେ ଅଛନ୍ତି। ରୋହିତ ଶର୍ମାର ହାର୍ଡ ହିଟିଂ ଓପନିଂ ଦେବେ, ଗିଲ୍ ମଧ୍ୟ ଦେବେ, ବିରାଟ କୋହଲି ଏବଂ ଶ୍ରେୟସ ଆୟର ଟପ୍ ଫର୍ମରେ ଅଛନ୍ତି। ନିଶ୍ଚିତ ଭାବେ ଭଲ ସ୍କୋରଟି ଇଣ୍ଡିଆ କରିବ ଯଦି ଟସ୍ ଜିତିଲା।
କେତେ ଆଶା ରଖୁଛନ୍ତି, ଇଣ୍ଡିଆ ଆଜି କେତେ ସ୍କୋର କରିବ?
350ରୁ 400 ଭିତରେ ନିଶ୍ଚିତ ସ୍କୋର କରିବ।
400 ରନ୍ କରିବା ପାଇଁ ବର୍ତ୍ତମାନ ସମସ୍ତେ ଆଶା ରଖୁଛନ୍ତି। ଆପଣ ମଧ୍ୟ କହିବେ, ଆପଣ ଜଣେ ବହୁତ ଦିନର ପୁରୁଣା ଖେଳାଳି। ଏଇ ଜଗତସିଂହପୁରରୁ ମଧ୍ୟ ଦେବାଶିଷ ମହାନ୍ତି, ରଞ୍ଜିତ ବିଶ୍ୱାଳ ମଧ୍ୟ ଖେଳିଛନ୍ତି। ତେଣୁ ଜଗତସିଂହପୁରର କ୍ରିକେଟରେ ଗୋଟେ ମାହୋଲ ସୃଷ୍ଟି କରିଥାଏ। ତେଣୁ କଣ କହିବେ ଆଜିର ଖେଳକୁ ନେଇ?
ଆଜି ତ ଆମେ ବହୁତ ଉତ୍ସାହ ଅଛୁ, ଯେହେତୁ ଇଣ୍ଡିଆ ଆଜି ଫାଇନାଲରେ ପହଞ୍ଚି ପାରିଛି, କୌଣସି ଗୋଟାଏ ମ୍ୟାଚ୍ ହାରିନି। ଆମର ବ୍ୟାଟିଂ ଅର୍ଡର ଏଭଳି ଭାବରେ ଷ୍ଟ୍ରଙ୍ଗ ଅଛି ବର୍ତ୍ତମାନ, ରୋହିତ ଶର୍ମା ହଉ, ଗିଲ୍ ହୁଅନ୍ତୁ କିମ୍ବା ଆମର ବିରାଟ କୋହଲି ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ, ମାନେ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ଆମର ଇଣ୍ଡିଆ ଆଜି ୱିନ୍ କରୁଛି ଟସ୍, ଆମର ଯଦି 350ରୁ 400 ପାଖାପାଖି କଲା, ଆମକୁ କୌଣସି ଶକ୍ତି ନାହିଁ। ଆମର ଯେଭଳି ଭାବରେ ବୋଲିଂ ଅର୍ଡର ଷ୍ଟ୍ରଙ୍ଗ ଅଛି, ମହମ୍ମଦ ସାମି ହୁଅନ୍ତୁ, ସିରାଜ ହୁଅନ୍ତୁ, କୁଲଦୀପ ଯାଦବ ହୁଅନ୍ତୁ, ଆମର ବହୁତ ଷ୍ଟ୍ରଙ୍ଗ ଅଛି। ବୋଲିଂ ବ୍ୟାଟିଂ ଏଭଳି ଷ୍ଟ୍ରଙ୍ଗ ମାନେ କୌଣସି ଇଏରେ ଦେଖାଯାଇନଥିଲା। ଏଭଳି ମାନେ ଯଦି ଜିତିବ, 10ଟା ମ୍ୟାଚ୍ କଣ୍ଟିନ୍ୟୁଅସଲି ଜିତିକିରି ଆଜି ଫାଇନାଲ ଯଦି ଜିତିବ, ଆଜି 11ତମ ମ୍ୟାଚ୍ କୌଣସି ଟିମ୍ ଜିତି ନଥିଲା। ଆମର ବହୁତ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଇଣ୍ଡିଆ ଆଜି ଆମର ଜିତିବ ହିଁ ଜିତିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଶମି 7ଟା ୱିକେଟ ନେଇଥିଲେ ଗଲା ମ୍ୟାଚରେ। ତେଣୁ ବର୍ତ୍ତମାନ ଯଦି ଦେଖିବା, ଅଷ୍ଟ୍ରେଲିଆ ଟିମ୍ ବର୍ତ୍ତମାନ ଶମିକୁ ଡରୁଛନ୍ତି। ତେଣୁ ନିଶ୍ଚିତ ଆଜି ଶମିଙ୍କର କେମିତି ଖେଳ ରହିବ?
ଆଜି ସାମିର ବଢ଼ିଆ ଖେଳ ରହିବ। ତାର ସୁଇଙ୍ଗ ବୋଲିଂ ଆଜି କାମ କରିବ। ଆଜି ମିନିମମ୍ 5ଟା ୱିକେଟ୍ ତାଙ୍କର ନେବେ ନିଶ୍ଚିନ୍ତ।
ଖେଳ ବିଷୟରେ କହିବେ ଯେ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଗୋଟେ ଭଲ ଟକ୍କର ହବ ବୋଲି ଆପଣ ଭାବିପାରୁଛନ୍ତି?
ନିଶ୍ଚିତ ଭାବରେ ହବ, କାରଣ ଆମର ଯୋଉ ୱାର୍ଲଡର ପ୍ରଥମ ଷ୍ଟାଡିୟମ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ, ମୋଟାରା ପିଚ୍। ସେ ପିଚ୍ଟି ଅତି ରୋମାଞ୍ଚକର, କାହିଁକି ନା ସ୍ପିନର ମାନଙ୍କୁ ସେ ବହୁତ ସୁହାଇବ ବୋଲି ଯାହା ବିଗତ ଦିନ ମାନଙ୍କରେ ଖେଳ ହେଇଛି ତାହା ଜଣାପଡୁଛି। ତଥାପି ଇଣ୍ଡିଆର ୱାର୍ଲଡ କ୍ଲାସ୍ ବୋଲର ଅଛନ୍ତି, ଯେଉଁମାନେ କି ଆମର ଜାଡେଜା ଯିଏ ଅଲରାଉଣ୍ଡର ଏବଂ ତାପରେ କୁଲଦୀପ ଯାଦବ, ଏ ଦି ଜଣ ତାଙ୍କ ପାଇଁ ଘାତକ ସାବ୍ୟସ୍ତ ହେବେ। ଏବଂ ମହମ୍ମଦ ସାମିଙ୍କ କଥା ତ କହିବା କଥା, ସେ ଜଣେ ତାଙ୍କର ଫୋନ ନମ୍ବର କରିଦେଇଛନ୍ତି। ଏଇ ଯୋଉ ୱାର୍ଲଡ କପ୍ରେ ସେ ବସିଲେ ଏବଂ ତାପରେ ସେ ଯୋଉ ପ୍ରକାର ଭାବରେ ପ୍ରଦର୍ଶନ କଲେ, ତାହାକି ଏକ ଗୋଟେ ମାନେ ୱାର୍ଲଡ କ୍ଲାସ୍ ପ୍ଲେୟାରର ଗୋଟେ ନମୁନା ଦେଖେଇଛନ୍ତି। ଆଜି ଆହୁରି ଗୋଟେ ଜିନିଷ ହେଉଛି, ପ୍ରଥମେ ଯଦି ଇଣ୍ଡିଆ ବ୍ୟାଟିଂ କରିବ, ଟସ୍ ଜିଣି ବ୍ୟାଟିଂ କଲା, ନିଶ୍ଚିତ 350 କଲା ପରେ ପ୍ୟାଟ୍ କମିନ୍ସ ଯେତେବେଳେ କାଲି ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ କି ଆମେ ଡରୁଛୁ, ଭୟ କରୁଛୁ ମହମ୍ମଦ ସାମିକି, ବଟ୍ ମହମ୍ମଦ ସାମି ଠାରୁ ଆହୁରି ଘାତକ ବୋଲର ହେଉଛନ୍ତି ଜସପ୍ରୀତ ବୁମରା। ତେଣୁ ତାଙ୍କୁ ସମ୍ଭାଳିବା ପାଇଁ ଦୁଇ ଅସ୍ତ୍ର ଯୋଉମାନେ ରହିଲେ, ମହମ୍ମଦ ସାମି ହୁଅନ୍ତୁ ଏବଂ ବୁମରା, ତତ୍ସହିତ କୁଲଦୀପ ଯାଦବଙ୍କର ଘାଇଲା ବାଘ ପରି ସେମାନେ ତାଙ୍କୁ ଚିତାପଟ କରିବେ ଏବଂ 2003ର ସୁମଧୁର ବଦଲା ନିଶ୍ଚିନ୍ତ ନେବେ।
ଇଣ୍ଡିଆ ଟିମ୍ ପୁରା ଷ୍ଟ୍ରଙ୍ଗ ଅଛି ଖେଳିବା ପାଇଁ ଆଜି। ତେଣୁ କଣ କହିବେ, ଇଣ୍ଡିଆ ଟିମ୍ ପୁରା ଷ୍ଟ୍ରଙ୍ଗ ଅଛି ଖେଳିବା ପାଇଁ ଆଜି?
ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଆଜି ଯୋଉ 1.5 ଲକ୍ଷ ଲୋକ ବସିଛ ସେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଆଜି ବହୁତ ପ୍ରେସରାଇଜ ମ୍ୟାଚ୍ ହବ। 250, 300 ରନ୍ ହେଲେ ବି ଆଜିକାଲି ଯେହେତୁ ଫାଇନାଲ ମ୍ୟାଚ୍ ଅଛି। ବିଗତ 2003 ୱାର୍ଲଡ କପ୍ରେ ଏଇ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ହେଇଥିଲା, କିନ୍ତୁ ସେ ସମୟରେ ଇଣ୍ଡିଆ କିନ୍ତୁ ହାରି ଯାଇଥିଲା। କିନ୍ତୁ ତଥାପି ଏଇଟାର ପୁନରାବୃତ୍ତି କଦାପି ହେବ ନାହିଁ, କାହିଁକିନା 2023 ୱାର୍ଲଡ କପ୍ରେ ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ହେଉଛି। ଏବଂ ଆଜି ବର୍ତ୍ତମାନ ସମୟ ଭିତରେ ଦେଖିବାକୁ ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ।
ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରିକି ଆସିଛି। ତେଣୁ ଆଜି
ଭାବୁଛୁ କେତେ ସ୍କୋର ହବ ଏବଂ କେତେ କମ୍ପିଟିସନ ହବ, କେତେ ମାହୋଲ ରହିବ ଆଜି ଖେଳର?
ବହୁତ ବଢ଼ିଆ ମାହୋଲ ରହିବ ଏବଂ ଟୋଟାଲି ଟୁର୍ଣ୍ଣାମେଣ୍ଟ ସାରା ଦେଖିଲେ ଭାରତ ଟୋଟାଲି ପାଖାପାଖି 400 ପାଖାପାଖି ସ୍କୋର ପାଖାପାଖି କରିଯାଇଛି ପୁରା ଟୁର୍ଣ୍ଣାମେଣ୍ଟ। ଆଜି ମଧ୍ୟ ଆଶା ଅଛି
ଫ୍ୟାନଙ୍କ ଭିତରେ ଅନେକ ଆଶା ରହିଛି ଏବଂ ସମସ୍ତେ ଆଶା କରୁଛନ୍ତି, ଉତ୍ସାହିତ ରହିଛନ୍ତି ଯେ ଭାରତ ଭଲ ପ୍ରଦର୍ଶନ କରିବ ଏବଂ ବିଶ୍ୱକପ୍ ଫାଇନାଲରେ ଭାରତର ଦମଦାର ବିଜୟ ହେବ, ଏହା ହିଁ ସମସ୍ତେ ଆଶା କରୁଛନ୍ତି। ଧନ୍ୟବାଦ ସରୋଜ ଅଧିକ ପ୍ରତିକ୍ରିୟା ପାଇଁ।